ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 20 ମଇ 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ତଥା ରଥଯାତ୍ରା ମଧ୍ୟ। ତେଣୁ ଏହି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଘରେ ଲାଗି ରହିଥିବା ଅଶାନ୍ତି ଆପଣଙ୍କୁ ବିଚଳିତ କରିବ। ଦୃଢ଼ ସହିତ ମୁକାବିଲା କରନ୍ତୁ, ସବୁ ଠିକ୍ ହୋଇଯିବ। ଯାତ୍ରା କଲାବେଳେ ମାନସିକ ଭାବେ ସ୍ଥିର ରୁହନ୍ତୁ। ପାଖ ଲୋକ ଆପଣଙ୍କୁ ଈର୍ଷା କରିବେ, ଆପଣ ତାଙ୍କୁ ଏଡ଼ାଇ ଯାଆନ୍ତୁ। ଅର୍ଥ ଲାଭର ଯୋଗ ଅଛି ଆପଣଙ୍କର। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଆଜି ସବୁ ଚିନ୍ତାରୁ ମୁକ୍ତ ହେବେ। ବନ୍ଧୁ ସହଯୋଗରେ ସବୁ କାମ ହାସଲ କରିନେବେ। ନିଜ ବନ୍ଧୁ ଏବଂ ପରିବାରର ଭଲ ବ୍ୟବହାର କରନ୍ତୁ। ବ୍ୟବସାୟରେ ଲାଭ କରିବେ। ଅକସ୍ମାତ ବଡ଼ ଧରଣର ଖର୍ଚ୍ଚ ଆପଣଙ୍କୁ ଆଜି ଆସିପାରେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଅକସ୍ମାତ ଭାବେ ଧନ ପାଇବେ। ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ବହୁ ଦିନରୁ ରହିଯାଇଥିବା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ବ୍ୟବସାୟରେ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ସଭା ସମିତିରେ ଖୁବ୍ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶତ୍ରୁତା କରୁଥିବା ଲୋକଙ୍କ ବିଷୟରେ ବନ୍ଧୁଙ୍କ ସହ ଆଲୋଚନା ଜାରି ରଖିଲେ ଉପକୃତ ହେବେ। କୌଣସି ବନ୍ଧୁ ଆପଣଙ୍କୁ ମହାବିପଦରୁ ଉଦ୍ଧାର କରିବେ। ଅର୍ଥ ଲାଭର ମାର୍ଗ ଖୋଲିବ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟ କରିପାରନ୍ତି। ଅର୍ଥ ଲାଭର ଯୋଗ ଅଛି। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ସାମାଜିକ କ୍ଷେତ୍ରରେ ଆପଣ ଆଜି ସମ୍ମାନ ପାଇବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦୂରଯାତ୍ରାର ଯୋଗ ଅଛି। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଯାତ୍ରା ସମୟରେ ସତର୍କତା ରହିବାକୁ ପଡ଼ିବ। ଉତ୍ତର ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କିଛି ଗୁପ୍ତ କଥାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଦିନଟି ଖୁବ୍ ଭଲ ଅଛି। ଅର୍ଥପ୍ରାପ୍ତି ଯୋଗ ଅଛି। ବନ୍ଧୁବାନ୍ଧବ, ସହକର୍ମୀ ଓ ପରିବାରର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ବ୍ୟବସାୟରେ ଆୟ ପ୍ରଚୁର ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାଣି ନିଆଁ ପାଖରୁ ଟିକେ ଦୂରେଇ ରୁହନ୍ତୁ। ମହିଳାମାନେ ଦେବାଳୟ ଯିବେ ଓ ଆନନ୍ଦରେ ରହିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଯେଉଁ କାମରେ ହାତ ଦେବେ ସବୁ ସଫଳତାର ପାହାଚ ଛୁଇଁବ। ଅର୍ଥଲାଭ ହେବା ସହ ନୂତନ ବ୍ୟବସାୟରେ ମନୋନିବେଶ କରିବେ। କର୍ମ ପ୍ରତି ଆଗ୍ରହ, ଏକାଗ୍ରତା ଓ ଆନ୍ତରିକତା ବୃଦ୍ଧି ପାଇବା ହେତୁ ସମସ୍ତ କର୍ମରେ ଆଶାତୀତ ସଫଳତା ପାଇବେ। କର୍ମକ୍ଷେତ୍ରରେ ଖୁବ୍ ପ୍ରଶଂସିତ ହେବେ। ମହିଳାମାନେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ଧନ ଖର୍ଚ୍ଚ ହୋଇପାରେ। ବାକ୍ ସଂଯତ ରୁହନ୍ତୁ, ନଚେତ ବାଦ ବିବାଦ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଳସୁଆମି ହେତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅସନ୍ତୋଷ ପ୍ରକାଶ କରିବେ। ବେପାରୀରେ ଦିନଟି ମଧ୍ୟମ ରହିବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ବନ୍ଧୁଙ୍କ ସହଯୋଗରେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମୁଣ୍ଡ ଖେଳାଇ ଅପଦସ୍ଥ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନୀରବଦ୍ରଷ୍ଟା ଭଳି କାମ କରି ସମାନ ସମସ୍ୟା ସମାଧାନ କରିପାରିବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଦିନଟି ଖୁବ୍ ଭଲ ଅଛି। ଘରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ପ୍ରଶଂସାର ପାତ୍ର ହେବେ। ଅର୍ଥ ଆଗମନ ପାଇଁ ମାର୍ଗ ପ୍ରଶସ୍ତ ହେବ। କୌଣସି ବନ୍ଧୁ ଆସି ନୂତନ ଖବର ଦେଇପାରନ୍ତି, ଯାହା ଆପଣଙ୍କୁ ଖୁବ୍ ଖୁସି ଦେବ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆଜି ଆପଣଙ୍କର କୌଣସି ପ୍ରିୟଜନ ସହିତ ସମ୍ପର୍କ ଖରାପ ହୋଇପାରେ। ଆପଣ ଟିକେ କଥାବାର୍ତ୍ତା କଲାବେଳେ ସଂଯମତା ଅବଲମ୍ବନ କରନ୍ତୁ। ଅନ୍ୟ କଳାକର୍ମ ଆପଣଙ୍କୁ ଆଜି ଭୋଗିବାକୁ ପଡ଼ିପାରେ। ଆପଣ ନିଜ କ୍ରୋଧକୁ ଆୟତ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଦୂରଯାତ୍ରା ପାଇଁ ସମୟ ଅନୁକୂଳ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ଯାକ ଦୈନିକ ରାଶିଫଳ ବିଷୟରେ। ତେବେ ଆଜି ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ମଙ୍ଗଳ ସେଇ ଜୟ ଜଗନ୍ନାଥ କରନ୍ତୁ ଏବଂ ଆପଣଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।